ବାଲେଶ୍ୱର ସେଣ୍ଟ ଭିନ୍ସେଣ୍ଟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଓ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ ସହ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। 1974 ମସିହାରେ ଆଜିର ଦିନରେ ମାତ୍ର 184 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ 1983 ମସିହାରେ ଏହି ଶିକ୍ଷାନୁଷ୍ଠାନ ଆଇସିଏସ୍ର ସ୍ୱୀକୃତି ପାଇଥିଲା। ଏନେଇ ମୁଖ୍ୟ ଅତିଥି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ଦିନରେ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
My deepest gratitude to all of you here in the school on behalf of my family, as both my children have been lucky enough to get educated over here. I have no words to say thank you to sister, father and all of you over here who have made us educated. With every passing day we got associated with the school. I would like to speak in three parts. Part one, to start with, to thank all those who have made this institution happen in 1974, the rationale and logic behind setting up this institution. Second, as Sister Dipti said in her speech, more particularly intended towards the student who are the future of this nation, certain global issues which we are facing and we are going to face in much more deeper sense. And I'll conclude with a little connect of ourselves with the divine power.
ଏହି ଅବସରରେ ମୁଖ୍ୟ ଅତିଥି ସେଣ୍ଟ ଭିନ୍ସେଣ୍ଟ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନର ଲୋଗୋକୁ ଉନ୍ମୋଚନ କରିଥିଲେ।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର, ସେଣ୍ଟ ଭିନ୍ସେଣ୍ଟ କନଭେଣ୍ଟ ସ୍କୁଲ ତାର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛି। 1974ରୁ ଆରମ୍ଭ ହୋଇ 49 ବର୍ଷ କମ୍ପ୍ଲିଟ୍ ହେଇକି 50 ବର୍ଷ ଚାଲିଲା। ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ସେଣ୍ଟ ଭିନ୍ସେଣ୍ଟ କନଭେଣ୍ଟ ସ୍କୁଲ ବାଲେଶ୍ୱରବାସୀକୁ ଶିକ୍ଷାରେ ଏକ ବିରାଟ କଣ୍ଟ୍ରିବ୍ୟୁସନ୍ କରିଛି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ବହୁ ଟ୍ୟାଲେଣ୍ଟ ଏଠି ବାହାରିଛନ୍ତି ଏବଂ ଆଗାମୀ ଦିନରେ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିବା ଏବଂ ଯେଉଁ ପିଲାମାନେ ଏଠୁ ବାହାରିଛନ୍ତି, ଆମ ବାଲେଶ୍ୱର ଜିଲ୍ଲା ପାଇଁ, ସ୍କୁଲ ପାଇଁ ଲରେଲ ଆଣିଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା।
ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଡାୟୋସିସ୍ର ମୁଖ୍ୟ ରେଭରେଣ୍ଡ ଫାଦର ଜାକବ ପୁତନାନ ଗାଡି, ରେଭରେଣ୍ଡ ପବିତ୍ରା CMC Bhopal, sister ମଡେଷ୍ଟି, ଫାଦର ସାଜି ଜୋସେଫ, ସିଷ୍ଟର ଲିସି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥି ଏବଂ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷା ମାଧ୍ୟମରେ ପିଲାମାନଙ୍କୁ କିଭଳି ସଚେତନ ଓ ସୁନାଗରିକ କରିହେବ, ସେ ଦିଗରେ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ସଭା ପରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।